ପାଶକୁ ଫେରି ଆସ ରେ ଲକ୍ଷ୍ମଣ, ମୋ ପାଶକୁ ଫେରି ଆସ ଲକ୍ଷ୍ମଣ। ଏଠାରେ ଖଣ୍ଡିଏ ପତ୍ର ପଡ଼ିଅଛି, ଯାଇ ମୁଁ ଦେଖେ। ପଥ ପଚାରି ପିତା ଘର ଯିବା ମା, ଆଉ ଅଯୋଧ୍ୟା ମନନ କରିବା ମା, ଅଯୋଧ୍ୟା ମନନ କରିବା ଲକ୍ଷ୍ମଣ। ଲକ୍ଷ୍ମଣ, ଶେଷରେ ତୁମ ମନରେ ଏଇଆ ଥିଲା ରେ ଲକ୍ଷ୍ମଣ? ଶେଷରେ ତୁମ ମନରେ କଣ ଏଇଆ ଥିଲା? କାହିଁକି ସ୍ୱାମୀ, କାହିଁକି ତୁମେ ମତେ ନିର୍ବାସନର ଦଣ୍ଡ ଦେଲ? କାହିଁକି? ଧାତା।
କଣ? ଥରେ ଦେଖ ମୋ ବଦନ। ପାଷାଣ ପରାଇବନି, ପାଷାଣ ପରାଇବନି, ଅନଙ୍ଗ କହିନ ଶୁଣରେ, ଅନଙ୍ଗ କହିନ ଶୁଣ, କାହିଁ ଗଲା ହେଲା କଣ? ଆରେ ଦାରୁଣ ଦଇବ, ଦେଲୁ ଏଡ଼େ କଷଣ। ହିଂସ୍ର ଜନ୍ତୁ ଘର ଗର୍ଜନେ ମରିଯାଉଛି ପ୍ରାଣ। ଭାଇଙ୍କ ଆଦେଶ ମାନିଣ ସଙ୍ଗତରେ ଆସିଲା। ଏଡ଼େ କପଟିଆ ହୋଇଣ ମୃଗ ମୁଖେ ଛାଡ଼ିଲା। କିଣି ଯିବି କି କରିବି ମୁଁ, ବନି ଯାଉ ଏ ପ୍ରାଣ। ବୋଲାଇ ଅନଙ୍ଗ ନରେନ୍ଦ୍ର, ଶୁଣ ଶୁଣ ସୁଜନ।
ହ୍ୟାଲୋ, ଏକ ବିଶେଷ ଘୋଷଣା।
ବସନ୍ତ ଫୁଲରେ ସଜାଇ।
କୁମାରୀ ସର୍ବେ ହୋଇଣ ମେଳ, ଯାଉଥିଲେ ସେହି ବାଟରେ ତୋଳି ବାବାଇ।
ଉଦ୍ୟାନରେ କେହି ଜଣେ ସୁନ୍ଦର ନାରୀ ବସି କ୍ରନ୍ଦନ କରୁଅଛି। ଚାଲ ସଖୀ, ଯାଇ ବାବାଙ୍କୁ ଡାକିବା।
ହଉ ତେବେ ଚାଲ ଯାଇ ବାବାଙ୍କୁ ଡାକିବା।
ବାବା, ବାବା, ଶୀଘ୍ର ଏଠାକୁ ଆସନ୍ତୁ ବାବା।
କଣ ହେଲା, କଣ ହେଲା ରେ ମା?
ବାବା, ଆମର ଏଇ ସୁନ୍ଦର ପୁଷ୍ପ ଉଦ୍ୟାନରେ କେହି ଜଣେ ସୁନ୍ଦର ନାରୀ ବସି କ୍ରନ୍ଦନ କରୁଛି ବାବା।
କିଏ କିଏ ରେ ତୁ ମା? ଏ ଘୋର ଅରଣ୍ୟ ମଧ୍ୟରେ ଏକାକୀ କିମ୍ପା କରୁଛୁ ରୋଦନ? କିଏ କିଏ ରେ ତୁ ମା? ମତେ କୁହ ସତ୍ୟ କରି ରେ।